ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ମୁଁ ରଶ୍ମି ଆପଣମାନଙ୍କୁ ବହୁତ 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 ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। କେମିତି ଅଛନ୍ତି ନିହାତି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକିନା ଆପଣମାନଙ୍କର କମେଣ୍ଟ ନ ଆସିଲେ ମୋତେ ବିଲକୁଲ ଭଲ ଲାଗେନି। ତ ଭରପୁର ମାତ୍ରାରେ ଭଲ ପାଇବା ଦେଇ ପ୍ଲିଜ୍ କମେଣ୍ଟ କରନ୍ତୁ। ତ ଏଇଟା ହେଉଛି 2 ଦିନର ଭିଡ଼ିଓ, ରବିବାର ଆଉ ସୋମବାର ଦିନର ଭିଡ଼ିଓ ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ନିହାତି ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓରେ ଆପଣ ଦେଖିବେ ଦିନଟି ଯାହା ଏମିତି ମଣିଷର ବିତେ, ରାତି ହଉ ମାନେ କେତେବେଳେ ଯେ କ'ଣ ହେବ କିଏ କହିପାରିବନି। ଯେଉଁ କୁହନ୍ତିନି ନିଶ୍ୱାସ ନିଶ୍ୱାସକୁ ନାହିଁ ବିଶ୍ୱାସ, ଏ ଘଡ଼ିର କଥା ଆର ଘଡ଼ିକୁ ଜଣା ନାହିଁ, ସେମିତି କିଛି ଘଟିଛି ଆଜି ମୋ ସହିତ। ତ ସାଙ୍ଗମାନେ, ଉପମା ଏଠି ବସେଇ ସାରିଲି। ଆକ୍ଚୁଆଲି ଲାଗିବାକୁ ଆସିଥିଲା, ତ ମୁଁ ମଝିରେ ଭିଡ଼ିଓଟା ମୋତେ ବନ୍ଦ କରିବାକୁ ପଡ଼ିଲା। ଆଉ କ'ଣ କହୁଥିଲି, ଦେଖିବା ଆଜିର ଦିନଟା କେମିତି କ'ଣ। ମୁଁ ତ ଭିଡ଼ିଓଟା ଆରମ୍ଭ କରିସାରିଲିଣି, ବାକି ଆଜିର ଦିନଟା କେମିତି କ'ଣ ଯିବ ବିତିବ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ମା ଆସିବେ କି ନାହିଁ ଜଣା ନାହିଁ, କାହିଁକିନା ତାଙ୍କ କାମ ସରିଥିବ କି ନାହିଁ ଜଣା ନାହିଁ ମଧ୍ୟ। କାହିଁକିନା ଯେଉଁଦିନ ଗଲେ, ମାନେ ଶୁକ୍ରବାର ଦିନ ଗଲେ, ସେଇଦିନ ତ ବର୍ଷା ଜୋର ହେଉଥିଲା, ତ ଆଉ କେଉଁଠି ଘୁଞ୍ଚି ପାରିନଥିବେ। କାହିଁକିନା ସେଇ ଦିନଠୁ ପୁରା କାଲି ସନ୍ଧ୍ୟା ପୁରା, ମାନେ କାଲି ସନ୍ଧ୍ୟା 5ଟା 6ଟା ଯାଇ ପୁରା କଣ୍ଟିନ୍ୟୁଅସଲି ଚାଲିଥିଲା ବର୍ଷା। ହାତଟା ରଖିବା ପାଇଁ ଖୋଜୁଛି ହେଲା ସପୋର୍ଟ। ତ ସନ୍ଧ୍ୟା 5ଟା ଯାଏଁ ପୁରା ବର୍ଷା ଚଲେଇଥିଲା। ତ କାଲି ସନ୍ଧ୍ୟାରୁ ଆଉ ବର୍ଷା ନାହିଁ, ଯାହା ହଉଛି ସେଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ। ତ କ'ଣ କହୁଥିଲି, ଅଭି କହୁଥିଲେ କି ନାଇଁ ଆଜି ବୋଉର କାମ ସରିଥିବ କି ନାହିଁ, କାଲି ସୋମବାର ଦିନ ସନ୍ଧ୍ୟାବେଳୁ, ମାନେ କାଲି ସନ୍ଧ୍ୟାବେଳୁ ଆସିଲେ ଆସିବେ। ଆଉ ମା ନଥିଲେ ପୁରା ଘରଟା ଖାଁ ଖାଁ ଲାଗୁଛି, କାହିଁକିନା ଜଣେ ଘରେ କିଏ ନଥିଲେ କେମିତି କ'ଣ ଲାଗୁଛି କହିଲେ, ଜଣେ ବଡ଼ ଲୋକଟେ ଥିଲେ ଘରଟା ଘର ଭଳି ହିଁ ଲାଗେ। ତ ସେଥିଲାଗି ଏମିତି ସବୁ ରହିଲା କଥା। ରୋଜା ଯେ ଡାକୁଛି, ଆସ ଦିଦି, ଆସ ଦିଦି। ଆକ୍ଚୁଆଲି ଆମର ଗୋଟେ କିଛି ପ୍ଲାନିଂ ଚାଲିଛି, ଯଦି ହେଉଛି, ମାନେ କିଛି ହେଉଛି ତାହେଲେ ନିହାତି ଆପଣମାନେ ଜାଣିଯିବେ ଗୋଟେ ବହୁତ ବଡ଼ ଧରଣର ଜିନିଷ, କାମ ଯାହା ବି ଆପଣ କହିପାରିବେ। ଯଦି ନ ହେଉଛି ତାହେଲେ ମୁଁ ଜଣେଇଦେବି ନା, ଯଦି ହେଉଛି ତାହେଲେ ଆପଣ ନିଜେ ଜାଣିଯିବେ ହେଲା। ଦେଖିବା ସେଇ ୟାଙ୍କର ଇଚ୍ଛା ଆଉ ଠାକୁରମାନଙ୍କର ଇଚ୍ଛା ମୋର। ଆଉ ହଉ ଚାଲନ୍ତୁ, ମୁଁ ଉପମା କରିକି ସାଇକୁ ଖୁଆଇଦିଏ। ଦୁଷ୍ଟୁ ମହାରାଣୀ ଆଜି ଶୋଇଛି, ତାର ତ କାଲି ଏକ୍ଜାମଟା ପୋଷ୍ଟପୋନ୍ ହେଇଯାଇଥିଲା, କାଲିକି ହେବ। ଆଉ ସେଥିଲାଗି ଆରାମରେ ପୁରା ଶୋଇଛି, ଛୁଟି ଆଜି ଯେହେତୁ ତାର ଆଜି ନିଦ ଭାଙ୍ଗୁନି। ଆଜି ଯାଇକି ଉଠେଇ ସାରିଲିଣି, 10ଟା 15-20 ହେଲାଣି, କିନ୍ତୁ ମହାରାଣୀର ନିଦ ଭାଙ୍ଗିବା ନାଁ ଧରୁନି। ଆଉ ମୋତେ ମୁଁ କାଲି ଆଉ ରାତିରେ, ଆକ୍ଚୁଆଲି କାଲି ରାତିରେ ଆଉ ରୋଷେଇ ହେଇନି। କାଲି ଯେଉଁ ସକାଳେ ମୁଁ ରୋଷେଇ କରିଥିଲି ଭାତ ଆଉ ଡାଲମା, ତା ସହିତ ଯେଉଁ ଚିପ୍ସ କରିଥିଲୁ, ତ ସବୁ ଥିଲା। ତ ରାତିକି ଅଭି ନେଇକି ଆସିଯାଇଥିଲେ ସିଙ୍ଗଡ଼ା, ଜିଲାପି ଏସବୁ ନେଇକି ଆସିଯାଇଥିଲେ, ତ ସେସବୁ ଖାଇ ଦେଇଥିଲୁ। ତାପରେ ଚାଟ୍ ଗୋଟେ ପରେ ନିଜେ ଖାଇକିରି କ'ଣ କ'ଣ, ତାପରେ ଚାଟ୍ ନେଇକି ଆସିଯାଇଥିଲେ। ସେଟା ଖାଇଲା ପରେ ଆଉ ଖାଇବାକୁ ଇଚ୍ଛା ହେଲାନି। ଦୁଷ୍ଟୁ ଖାଇଲାନି, ମୁଁ ଖାଇଲିନି, ଅଭି ଖାଇଲେନି। ଆଉ ସାଇ ପାଇଁ ଥିଲା, ମୁଁ ଆଉ ଥରେ ଡାଲମା ଗରମ କରିଦେଲି, ଭାତ ଟିକେ ପାଣି ପକେଇ ଟିକେ ଉଷୁମ କରିଦେଲି, ତାକୁ ଖୁଆଇଦେଲି। ତ ଆଉ କାଲି ରାତିରୁ ରୋଷେଇ ହେଇନି। ତ କାଲି 7ଟା ବେଳେ ଯାହା ଯେତିକି ଖାଇଥିଲି ସେତିକି ହେଇକି। ତ ଦୁଷ୍ଟୁ ତାପରେ ପରେ ଚାଟ୍ ଖାଇଥିଲା, ମୋତେ ଚାଟ୍ ଖାଇବାକୁ ଇଚ୍ଛା ହେଲାନି ଆଉ। ମୁଁ କହିଲି କି ନାଇଁ, ମୁଁ ଆଉ ଖାଇବିନି, ମୁଁ ପାଟିରେ ଆଉ ଦେବିନି କେଉଁଟା ବି। ତ ମୁଁ ଚାଟ୍ ଖାଇନଥିଲି, ସିଙ୍ଗଡ଼ା ଆଉ ଜିଲାପି ଖାଇଥିଲି। ତ ଆଉ କିଛି ଖାଇନଥିଲୁ ସନ୍ଧ୍ୟାବେଳେ, ଆଉ ରୋଷେଇ କିଛି ହେଇନି। ତ ମୋତେ ଏବେ ପ୍ରବଳ ଭୋକ। ମୁଁ କହିଲି କି ନାଇଁ, ଡାଇରେକ୍ଟ ଲଞ୍ଚ ବନେଇକି ଖାଇବା। ମୁଁ କହିଲି ନାଇଁ, ଲଞ୍ଚ ଫଞ୍ଚ କିଛି ନାହିଁ, ସେମିତିରେ ତ ସାଇ ପାଇଁ ହେବ ହିଁ ବ୍ରେକଫାଷ୍ଟ, ସେଥିପାଇଁ। ତ ଚାଲନ୍ତୁ, ଉପମାଟା ବନେଇ ଦିଏ, ତାକୁ ସାଇକୁ ଖୁଆଇବାକୁ ନେଇଯିବି, ମୁଁ ଖାଇଦେବି, ତାପରେ ସେ ମହାରାଣୀକି ଉଠେଇବି, ଯା ବ୍ରସ୍ କରିବା, ତାପରେ କରିବୁ ସବୁ କାମ। ଏଗୁଡ଼ାକୁ ସବୁ କାମ ଦାମ ସରେଇଦେବି, ମାନେ ତାପରେ ସାଇକୁ ପାଣି ଗରମ କରିକି ପରେ ଗାଧା ପାଧା କରିବି। କାହିଁକିନା 2 ଦିନ 4 ଦିନ ହେଲାଣି ଖାଲି ପୋଛା ପୋଛି ହେଉଛି, ଦେହ ଗରମ ହେଇଯିବ। ସେମିତିରେ ତ ଏମିତି ଦେଖୁଛନ୍ତି, ଯେଉଁ ଦେହ ଗରମ ହେଲା ତାପରେ ଝାଡ଼ା ଧରିଦେବ। ତ ସାଙ୍ଗମାନେ, ମୁଁ ଗୋଟେ ମୁଭିଟେ ବସିକି ଆମେ ବସିକି ଦେଖୁଥିଲୁ ମା ପିଲା ତିନି ଜଣ ଯାକ, ଫ୍ରୋଜେନ୍ 2। ଆମର ତ କାର୍ଟୁନ୍ ମୁଭି କହିଲେ ବହୁତ ପସନ୍ଦ ହେଲା, ବହୁତ ପସନ୍ଦ। ତ ମୁଁ ଆଉ ଉଠିକି ଆସିପାରୁନଥିଲି। ଏବେ 12ଟା ହେଲାଣି, ରୋଷେଇ କରିନି। ଆସିଲି, ଭାତ ବସେଇଲି, ଆଉ ଡାଲମା କାଲିର ଅଛି କେତେ ସାରା, ତ ତାକୁ ଗରମ କରୁଛି। ୟାକୁ ଏବେ କ'ଣ କରିବି, ଚେକି ଚେକି କରିକିରି ଫ୍ରାଏ କରିଦେବି ହେଲା, ତ ହେଇଯିବ। ଆଉ ଏଇଠି ଆଜି ଦୀର୍ଘ 8 ଦିନ ପରେ ଆଣିକି କ୍ଷୀର ଦେଇଛନ୍ତି ସେ ମାଉସୀ, ତ କ୍ଷୀର ଗରମ କରିଦେବି। କିନ୍ତୁ ଏବେ ନୁହଁ, ସେସବୁ ହେଇସାରୁ, ମାନେ ରୋଷେଇ କାମ, ତାପରେ କ୍ଷୀରଟା ଖାଦ୍ୟ, ମାନେ ରୋଷେଇ ସରିଲା ପରେ କ୍ଷୀରଟା ଗରମ କରିବି ହେଲା। ସାଙ୍ଗମାନେ, ଏଇଠି ଦୁଷ୍ଟୁ ତା ପାପାକୁ କହିକି ହଟିକି ଚିକେନ୍ ନେଇକି ଆସିଲା।
କାହିଁକିନା ମା ଥିଲେ ନନଭେଜ୍ ଏତେ ଘରେ ହୁଏନି, ଜାଣିଛନ୍ତି ଆପଣମାନେ, ତାଙ୍କୁ ପସନ୍ଦ ନୁହଁ ଘରେ ଏଣ୍ଟ୍ରି କଲେ। ତ ମା ଯେହେତୁ ନାହାନ୍ତି, ଏବେ ଯାଇଛନ୍ତି, ତ ହଟିକିନା ସାୟୁ, ସାୟୁ କହୁଛି ଦୁଷ୍ଟୁ, ହଟିକି ତା ବାପାକୁ କହିବାରୁ ନେଇକି ଆସିଛନ୍ତି ଅଭି। ମୁଁ ରୋଷେଇ କରିଦେଇଥିଲି, ବାଇଗଣ ଭର୍ତ୍ତା କରିଦେଇଥିଲି। ଅଭି ଆଉଥରେ ନେଇକି ଆସିଲେ ଚିକେନ୍। ତ ଚିକେନ୍ର କିଛି ଡିଫରେଣ୍ଟ କରି ବନେଇବା ପାଇଁ କହିଲା ଅଲଗା ଷ୍ଟାଇଲ୍ରେ। ତ ମୁଁ ଆପଣମାନଙ୍କ ସହିତ ଆଜି ଚିକେନ୍ର ଗୋଟେ ଅଲଗା ଟାଇପ୍ର କରି ସେୟାର କରୁଛି। ମାନେ ଏଇ ରେସିପିର ନାଁ ହେଉଛି ପିଆଜି ଅଙ୍ଗାରା ଚିକେନ୍ ହେଲା। ତ ଆପଣମାନଙ୍କ ସହିତ ସେୟାର କରିନେଉଛି। ବହୁତ ଇଜିରେ ବନିଯାଏ, ଜଲ୍ଦି ବି ବନିଯାଏ। ଦେଖନ୍ତୁ, ଶୀତ ଦିନରେ ତ ଏବେ ପିଆଜର ଏଇ ଯେଉଁ ଶୁଣ୍ଠ ଗୁଡ଼ା ମିଳୁଥିବ ଜାଣିଥିବେ, ପିଆଜ ଯେଉଁ ଲାଗିକି ଯେଉଁ ପତ୍ର ଗୁଡ଼ା, ତାର ଗଛ ଗୁଡ଼ା, ତାର ସେ ପତ୍ର ନେବେ। ଆଉ ଚିକେନ୍ ମୁଁ ଏଇଠି ହାଫ୍ କିଲୋ ନେଇଛି, ଦୁଇଟା ଲେଗ୍ ପିସ୍ ମଧ୍ୟ ଅଛି ସେଥିରେ ଦେଖନ୍ତୁ। ତ ମ୍ୟାରିନେସନ୍ କରିବା ସବୁ ମସଲା ଦେଇକି, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା, ତାପରେ ସୋରିଷ ତେଲ ଦେଇକି ଆଉ ଦହି ଦେଇକି ସବୁ ମିଶେଇକି ଗୋଳାଗୋଳି କରିକି ଗୋଟେ 30 ମିନିଟ୍ 40 ମିନିଟ୍ ପାଇଁ ଆମେ ମ୍ୟାରିନେସନ୍ କରିକି ରଖିଦେଇଛି ସେପଟେ। ଏପଟେ ଦେଖନ୍ତୁ, ମସଲା ପ୍ରିପେୟାର କରୁଛି, ଯେମିତି ଗୋଟା ମସଲା ଯାହା ବି କିଛି ଥିବ, ଯେମିତି ତେଜପତ୍ର, ଡାଲଚିନି, ଦେନ୍ ଆମର ଅନାସୀ ଫୁଲ, ଗୋଟା ଧନିଆ, ତାପରେ କ'ଣ ଯେ ଆମର ପାନ ମହୁରି, ଜିରା, ଏସବୁକୁ ମୁଁ ଆମର ଫ୍ରାଏ କରିନେଉଛି। ହଁ, ଲାଷ୍ଟ ଭିଡ଼ିଓରେ ଗୋଟେ ଥର କହିଦେଇଥିଲି, ଅଜୱାଇନ୍ ନେଲେ ଦେଖନ୍ତୁ, ସିଏ ହେଉଛି ଆମର ଅଜୱାଇନ୍ ନେଲେ ହେଉଛି ଅଲଗା ଆଉ ଆମର ଫେନାଲ୍ ସିଡ଼୍ ଅଲଗା। ଫେନାଲ୍ ସିଡ଼୍ ମାନେ ଆମର ପାନ ମହୁରି, ଅଜୱାଇନ୍ ମାନେ କହୁଛି ସେଇଟା ଯେଉଁ କ'ଣ ସେ କୁହନ୍ତି ଜୁଆଣି। ଦୁଇଟି ଯାକ ଅଲଗା ଜାଣିଛି, ବାକି ସେତେବେଳେ କନଫ୍ୟୁଜନ୍ ହେଇଯାଇଥିଲି, କନଫ୍ୟୁଜନ୍ ହେଇନଥିଲି, ଭଏସ୍ ଓଭର କ'ଣ କହିଥିବି ଜାଣିନି। ସେ ଟାଇମ୍ରେ ପାନ ମହୁରିର ନାଁଟା ମନେ ପଡ଼ିଲାନି ଆକ୍ଚୁଆଲି ହେଲା। ତ ସେଥିପାଇଁ ତ ଏଇ ମସଲାଟା ଦେଖନ୍ତୁ, ଭଲ ଭାବେ ତାର ପାଉଡ଼ର ବନେଇଦେଲି। ଥଣ୍ଡା ହେଇସାରିଲା ପରେ ଏଇଠି ଏବେ ଦେଖନ୍ତୁ, ମୁଁ ଆମର ସୋରିଷ ନେଇଛି, ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଇସାରିଲା ପରେ ପିଆଜ ଦେଖନ୍ତୁ, 4ରୁ 5ଟା ଏମିତି ସ୍ଲାଇସେସ୍ କରି କଟ୍ କରିଥିଲି, ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେଲି। ତାପରେ ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କଲି, ତାକୁ ଆଉ 2 ମିନିଟ୍ ପାଇଁ ଭାଜି ନେଲି। ସେସବୁ ମସଲା ସବୁ ଭଜା ହେଲେ, ଭଲ ଭାଜି ହେଇସାରିଲା ପରେ, ରରେ ବାବା ଟିକେ, ତାପରେ ଏଥିରେ ଯେଉଁ ଚିକେନ୍ ମ୍ୟାରିନେସନ୍ କରି ରଖିଥିଲେ ମସଲା ସହିତ, ତାକୁ ପକାଇ ନେବା। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି 20ରୁ 25 ମିନିଟ୍ ପାଣି ଟୋଟାଲି ନ ଦେଇକି ଲୋ ଫ୍ଲେମ୍ରେ କୁକ୍ କରିବା। 20ରୁ 25 ମିନିଟ୍ ପରେ ଯେତେବେଳେ ଟିକେ ଚିକେନଟା ଅଧା ସିଝା ଟାଇପ୍ର ହେଇଯାଇଥିବ, ତାପରେ ସେ ଟାଇମ୍ରେ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି ଦେବେ। ଯଦି ନ ଦେବେ ତାହେଲେ ବି ଆପଣଙ୍କ ହିସାବରେ, ବଟ୍ ଆମକୁ ତ ଗ୍ରେଭି ମୋତେ ଦରକାର ହିଁ ଦରକାର। ଚିକେନ୍ ହେଲେ, ମାନେ ନନଭେଜ୍ ହେଲେ, ଚିକେନ୍ ବୋଲି ନୁହଁ, ନନଭେଜ୍ ହେଲେ ଡାଲି ଆମକୁ ଦରକାର ନାହିଁ। ତ ପିଲାଦିନରୁ ଅଭ୍ୟାସ, ତ ସେଥିପାଇଁ ଗ୍ରେଭି ପାଇଁ ମୁଁ ଯେତିକି ଦରକାର ପାଣି ସେତିକି ନେଲି। ତ ଭଲ ଭାବେ
ଏଇଠି ମହାରାଜାଙ୍କର ଖିଆ ଚାଲିଛି, ବାଇଗଣ ଭର୍ତ୍ତା ସହ ଡାଲି ଭାତ। ଆମର ଖିଆ ହେଇନି, ଆମେ ଉପମା ଖାଇଛୁ, ତ ଟିକେ ଏବେ ଖାଇବୁ। ଆଉ ଲେଟ୍ରେ ଆମର ଟିକେ ଖିଆ ହେଉଛି। ତାଙ୍କେ ଖାଇନଥିବେ ତ କିଛି ବାହାରେ। କ'ଣଟା ଖାଇଥିଲେ? ଆଉ ବ୍ରେଡ୍ ଚା। ଆମର ଉପମା ପେଟେ ଖାଇଛୁ, ବଇଚୁ। ଏଇଟା ଫାଷ୍ଟ ଖୁଆଇ ତାପରେ ଆଉ କୋଡ଼ା କରି ହେଲା। ବାପା ଆଉ ଆସୁ ଆସୁ ଫୋନ୍ଟା ଧରି ବସି ପଡ଼ିଛି।
ତ ଯେମିତି କହିଥିଲି, ରୋଷେଇ ହେଇସାରିଥିଲା, ବାଇଗଣ ମୁଁ ଭର୍ତ୍ତା ବନେଇ ଦେଇଥିଲି। ତ ଆଉଥରେ ଅଭିଙ୍କୁ କହିକି ସେ ନେଇକି ଆସିବାରୁ ଏବେ ବନା ହେଉଛି। ତ ସେଇଠି ମୁଁ ଯେମିତି ଆପଣମାନଙ୍କୁ କହିଲି, ଗୋଟେ ଗ୍ରେଭି ହିସାବରେ ପାଣି ପକାଇ ନେଇକିନା ଆଉ 40 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିଥିଲି, 40ରୁ 50 ମିନିଟ୍। ତାପରେ କୁକ୍ ହେଇସାରିଲା ପରେ ଦେଖନ୍ତୁ, ଆମର ଏଇଠି ହେଇଯାଇଥିଲା ପିଆଜି ଅଙ୍ଗାରା ଚିକେନ୍। ତ ଯେଉଁ ମସଲାଟା ବନେଇକି ରଖିଥିଲେ, ପେଷ୍ଟ ପାଉଡ଼ରଟା, ସେଇଟା, କସ୍ତୁରୀ ମେଥି ଆଉ ଯେଉଁ ପିଆଜି ତାର ଯେଉଁ ପତ୍ର ଗୁଡ଼ା ସବୁ ପକାଇଦେବା। ମସ୍ତ ବାସ୍ନା ଆସୁଥିଲା, ଲାଜବାବ ହେଇଥିଲା, ମସ୍ତ। ମୁଁ ମଧ୍ୟ କେବେଠୁ ଖାଇନଥିଲି, ତ ମୋତେ ବି ମନ ଭରିଗଲା। ମାନେ ପାଖାପାଖି ଭାବି ନିଅନ୍ତୁ, ପାଖାପାଖି ମୋର ଦେଢ଼ ମାସ ହେଇଗଲା ମୁଁ ନନଭେଜ୍ ନ ଖାଇବାର ଥିଲା। ତ ସେଥିଲାଗି ବଡ଼ ଖୁସି ଲାଗିଲା ଖାଇକି। ଜାଣିନି ଯିବା ତ କ'ଣ ପାଇଁ ଡାକୁଛି, ମାନେ ନ ଦେଖନ୍ତୁ, ଡାକୁଥିବ, ମନ ଇଚ୍ଛା ହେଉଥିବ, ଖାଇବନି, ତ ସେଇଟା ବି ଇଚ୍ଛା ବି ଗୋଟେ ପ୍ରକାର ଇଏ ହିଁ ଖାଇବା ସହିତ ବି ସମାନ ହେଇଯିବ। ତ ଖାଇବା ଯାହା ନ ଖାଇବା ତାହା, ସେଥିଲାଗି ମୁଁ ଖାଇଦେଲି। ତ ଭଲ ଲାଗିଲା ଚିକେନ୍, ହଁ, ପିଆଜି ଚିକେନ୍ ଅଙ୍ଗାରା ସହିତ ଗରମା ଗରମ ଆମର ଅରୁଆ ଭାତ। ତ ଆସନ୍ତୁ କିଏ ଖାଇବେ। ସାଇ ପାଇଁ ସେପଟେ ମୁଁ ଡାଲି ଭାତ ବାଢ଼ିକି ରଖିଛି, ତା ସହିତ ଚିକେନ୍ ମଧ୍ୟ ଖୁଆଇଥାନ୍ତି ମା, ବାକି ମହାଶୟକୁ ମୋ ଭାତ ହିଁ ଧରିବାର ଥିଲା, ତ ସେ ସେଇଟା ଖାଉଥିଲା। ଆଉ ଏଇଠି ଆକ୍ଚୁଆଲି ତାପରେ ଦିନଟି ସାରା ଆଉ କିଛି ଭିଡ଼ିଓ କରିନଥିଲି। ସିଧା ସନ୍ଧ୍ୟା ଟାଇମ୍ରେ ଗୋଟେ କମେଡ଼ି ଭିଡ଼ିଓ ବନେଇଛି, ଯେଉଁଟାକି ଆପଣମାନେ ଅଲରେଡ଼ି ଦେଖି ସାରିଥିବେ, ସର୍ଟ ଭିଡ଼ିଓରେ ମୁଁ ପୋଷ୍ଟ କରିଛି। ଯଦି ଦେଖିନାହାନ୍ତି ତାହେଲେ ପ୍ଲିଜ୍ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ, ଏଇ ଚ୍ୟାନେଲରେ ପୋଷ୍ଟ କରିଛି। ଆଉ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
କାଲି କ୍ଲାସ୍ ଟେଷ୍ଟ ବି ଅଛି, ତ ମୁଁ ପାଠ ପଢି।
ଆହା, ବଢିଆ ହେଲା। ହଉ ଚା, ତୁ ଗୋଡ଼ ହାତ କାଟୁନି ପରା। ହଉ ଚାଲେ, ର ରେ ର ରେ ଟିକେ। ବଢିଆ ହେଲା। ତୁ ଗୋଡ଼ ହାତ କାଟୁନି ପରା, ଦେହ ଭଲ ଅଛି ପରା ହେଲେ। ହଉ ଚାଲେ, ପାଠ ହେଲେ ପଢିବାର ତ ନାହିଁ ତତେ। ମତେ କିଚେନରେ ଟିକେ ହେଲ୍ପ କରିଦବୁ। ଗେଷ୍ଟ ଆସିବେ, ଆଉ ବାସନ ମଜା ଅଛି, ପରିବା କଟା ଅଛି, କିଚେନ କ୍ଲିନ୍ ଅଛି, କେତେ ସାରା ରୋଷେଇ କରିବାର ଅଛି। ହଉ, ଜଲ୍ଦି ଚାଲେ, ଜଲ୍ଦି ଚାଲେ।
ସୋ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଏଇଟା ହେଉଛି ତା ନେକ୍ସଟ ଡେ, ମାନେ ସୋମବାର ଦିନର ଭିଡ଼ିଓ, ଖରାବେଳର ଭିଡ଼ିଓ। ମାନେ ଅଭି ଆଉ ଦିନଟି ସାରା ଖାଇବାକୁ ଆସିନଥିଲେ। ସକାଳେ ମୁଁ ବନେଇ ଦେଇଥିଲି ଆମର ପୁଲାଉ, ଖାଇକି ପଳେଇଥିଲେ। ଦୁଷ୍ଟୁ ମଧ୍ୟ ଖାଇକି ଟିଫିନ୍ ନେଇକି ତାର ପଳେଇଥିଲା ଲଞ୍ଚ ବକ୍ସ। ତ ଏଇଠି ଏବେ ସନ୍ଧ୍ୟା ଟାଇମ୍ ହେଇଥିଲା, ତ ଅଭି ବୁଲିବାକୁ ଆସିଥିଲେ। ଦୁଷ୍ଟୁକୁ ମଧ୍ୟ ସାଙ୍ଗ, ସରି, ସାୟକୁ ସାଙ୍ଗରେ ନେଇକି ଯାଉଛନ୍ତି ଦୁଷ୍ଟୁକୁ ସାଙ୍ଗରେ ଆଣିବା ପାଇଁ ସ୍କୁଲରୁ। ତ କାଲି ଯଦି ଯେଉଁ ରେସିପିଟା ଏଇ ଭିଡ଼ିଓରେ ସେୟାର କଲି, ନିହାତି ଭାବରେ ସେଇ ରେସିପିଟା ଟ୍ରାଏ କରନ୍ତୁ। ଚିକେନର ବହୁତ ବଢ଼ିଆ ଲାଗିବ, ମାନେ ଲାଜବାବ ଲାଗିବ, ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ କଣ୍ଟିନ୍ୟୁଅସଲି ଦେଖି ଚାଲନ୍ତୁ। ଏବର ଭିଡ଼ିଓଟାକୁ, ମାନେ ଦୁଇଟା ଭିଡ଼ିଓ, 2 ଦିନର ଭିଡ଼ିଓ ତ ଗୋଟେ ଦିନରେ ଦେଇଛି। ତ ଦେଖନ୍ତୁ, କେମିତି ଲାଗୁଛି କୁହନ୍ତୁ।
ଯା ଯିବା, ଜ୍ୟାକେଟ ପିନ୍ଧେ।
ସତରେ ନେବେ ୟାକୁ? ଏତେବେଳୁ ବୁଲିବାକୁ ନେବେ ହେଲେ କ'ଣ ଆହୁରି 4ଟା ଅଧେ ହେଲେ ସ୍କୁଲରେ 3ଟା ଅଧେ ହେଲା।
ହଁ, ବୁଲୁ ଟିକେ, ଆଉ କ'ଣ କରିବା?
ପ୍ଲିଜ୍ କହ। ଆଉ ଟୋପି କୋଉଠି ରଖିଛୁ?
ଯା, ଟୋପି ରଖ, ଯା, ଧରିଆ ଯା। ଶୋଇନି ନା?
ବିଲକୁଲ ବାଡ଼େଇକିରି ଆହୁରି ମୋତେ ଉଠେଇଛି। ଚାଲ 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 ଚାଲ। ଆଚ୍ଛା, ମୁଁ ପଛ ପଟେ, ତୁ ଆଗ ପଟେ ବସିବୁ ରେ। ବାପା ନେବେନି ବାପା ମୋତେ।
ସେଇଟା ନା, ସେଇଟା ରଖ।
ସେଇଟା ଦିଦି ପିନ୍ଧିବ ଏ। ନାଇଁ ରେ, ମୁଁ ପିନ୍ଧିନି ରେ ଭଲ।
ହଉ, ଛାଡ଼ିଦେଲି, ଆଉ ବେଗ ଛାଡ଼ିଦେଲି।
ତ ସାଙ୍ଗମାନେ, ପୁରା ସପ୍ତାହଟେ ହେଲାଣି ଖାଲି ଥଣ୍ଡା, ସପ୍ତାହଟେ କାହିଁ, ତା 10 ଦିନ ପରେ ହେଲାଣି ଖାଲି ଥଣ୍ଡା ଥଣ୍ଡା ହେଲା। ଏବେ ବି ବର୍ଷାଳିଆ ପାଗ ହେଇକି ରହିଛି। ବର୍ଷା ତ ଛେଚୁଥିଲା, ଏବେ 2 ଦିନ କମିଛି, ମାନେ ପରଦିନଠୁ କାଲିଠୁ ଆଉଥରେ ଛେଚି ହେଲା। ଆଙ୍କେ ଦୁଇଟା ବାହାରିଛନ୍ତି ବୁଲିବାକୁ। ସେଇଟା ଦେଇଦେଲା ବା, ସେ କେପଡ଼ା ଦେ, ଏଇଟା ଦେଇଦେ। ହଁ, ଏଇଟା ପୁଣି ଗାନା ସୁନିଆର, ଏଇଟା ପୁଣି ଗାନା ସୁନିଆର। ବସଛେ, ତମେ ଚାଲ। ମୁଁ ଇନ୍ଦ୍ରେ ଯିବି ନାଇଟି ପିନ୍ଧିକିରି, ନାଇଟି ପିନ୍ଧିଛି ମ।
ଟେ ପିନ୍ଧି ଆସ, ନାଇଟି ପିନ୍ଧିଲେ।
ନେଲାଳିଆ କାହିଁ ଦଉଛନ୍ତି?
ଆଉ ଯିବ କି?
କୁଆଡ଼େ ନେବେ?
କୁଆଡ଼େ ଯିବ? ପିଲା ଧରି ଆଉ କୁଆଡ଼େ ଯିବ? ଆଉ କୁଆଡ଼େ?
ଚାଲନ୍ତୁ, ଯାଇ ବୁଲେଇକି ଆଣନ୍ତୁ ରାଉଣ୍ଡ ମାରିକିରି। ଦିଦି ପାଖକୁ ସ୍କୁଲ ଯାଇକି ଆଇଆ। ଆଉ ଚାଲ, ମୁଁ ରେଡ଼ି ହେଉଛି, ରୁହ, ମୁଁ ସେତିକିରେ ଏଡ଼ିଟିଂ କରିଦେଉଛି ହେଲେ।
ଟାଇମ୍ ନାହିଁ, କୁଆଡ଼େ
ହେଲେ ଯାଆନ୍ତୁ ରେ ଆପଣ। ସୋ ଆକ୍ଚୁଆଲି ସାଙ୍ଗମାନେ, ମୁଁ ଏବେ କଣ୍ଟିନ୍ୟୁଅସଲି ହେଲାଣି 2 ଦିନ ହେଲା ଭଲସେ ଭିଡ଼ିଓ କରିନି ହେଲା। ଆଜି ଖାଲି ସର୍ଟ ଭିଡ଼ିଓ ଏକା କରୁଛି, ବାକି ଆଉ ଲଙ୍ଗ୍ ଭିଡ଼ିଓ କିଛି କରିନି, ମାନେ ବ୍ଲଗିଂ କିଛି କରିନି, ମାନେ ଯେଉଁଟାକି ଏଇ ଚ୍ୟାନେଲରେ ପୋଷ୍ଟ ହେବ। ଏଇ ଚ୍ୟାନେଲ୍ ପାଇଁ ମୁଁ ସର୍ଟ ଭିଡ଼ିଓ, କମେଡ଼ି ଭିଡ଼ିଓ ସେଗୁଡ଼ା ସବୁ ରେଡ଼ି କରୁଛି। ଆଉ ଯେବେ ହେଲେ ତ ଭାଇରାଲ୍ ଯିବ, ଆଜି ନହେଲେ କାଲି ନହେଲେ ପିଲାମାନଙ୍କୁ ଦେଖି ତ ଇଣ୍ଟରେଷ୍ଟ ହେବେ, ଭାଇରାଲ୍ ଯିବ କହିକି ମୁଁ ସେଇଟା ପାଇଁ ବି କରୁଛି, ଏଇଟା ପାଇଁ ବି କରୁଛି। ବାକି ବ୍ଲଗିଂରେ ଥଣ୍ଡାକୁ ଟୋଟାଲି ମାନେ ମାଇଣ୍ଡ ଇଏ ହେଇଯାଇଛି। ଏତେ ସାରା ଭିଡ଼ିଓ ପେଣ୍ଡିଂ ଥିଲା, ସବୁଯାକ ଏଡ଼ିଟିଂ କରି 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 କରିକି ମୋର ପୁରା 2 ଦିନ ପଳେଇଲା ହେଲା। ମା ଯାଇକି ଆଜି 4 ଦିନ ହେଇଗଲାଣି, ତଥାପି ମୁଁ ଭିଡ଼ିଓ ଏତେ ଭଲସେ କରିପାରୁନି। ତାପରେ ଆଜି ବି ସେଇ ମା ଯିବା ଦିନର ଭିଡ଼ିଓଟା ହିଁ ଏଡ଼ିଟିଂରେ ଚାଲିଛି। ଅଲମୋଷ୍ଟ ଏଡ଼ିଟିଂ ହେଇଗଲାଣି, ଭଏସ୍ ଓଭର୍ ବାସ୍ କରିଦେବି ଆଉ ତାପରେ ସେଭ୍ରେ ବସେଇଦେବି, ଅପଲୋଡ଼ କରିଦେବି। ଏବେ 3:30 ହେଲା, ହେଇଯିବ। ତ ଆ ପୂର୍ବରୁ ମଧ୍ୟ ଇନଷ୍ଟା ପାଇଁ, ଫେସବୁକ୍ ପାଇଁ, ଅଦର ଚ୍ୟାନେଲ୍ ପାଇଁ ମଧ୍ୟ, ମାନେ ଯେଉଁ ଜିଜ୍ଞାସା ପାଣିଗ୍ରାହୀ ଚ୍ୟାନେଲ୍ ଆଉ ଯେଉଁଟା ବ୍ଲଗିଂ ଚ୍ୟାନେଲ୍ କରିବି ଭାବିଛି, ସେଇଟାରେ ହେଲେ ପୋଷ୍ଟ କରିଛି କିଛିଟା ଜିନିଷ, କିଛିଟା ଭିଡ଼ିଓ। ଦେଖାଯାଉ, ସେ ଠାକୁରଙ୍କ ଇଚ୍ଛା। ମୁଁ ଯେଉଁ ମାତ୍ରାରେ ପରିଶ୍ରମ ପଡ଼ୁଛି, ତାର ଯଦି ଟିକେ ଫଳ ମିଳିଯିବ, ବହୁତ ଖୁସି ହେବି। ଯାହା ତାଙ୍କର ଇଚ୍ଛା, ଯାହା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ଆଉ ତାଙ୍କର ତ ସାଥ ନହେଲେ କୋଉଟା ହେବନି। ତ ବାସ୍ ଏମିତି ସବୁ ରହିଲା କଥା, ଆଉ କ'ଣ। ତ କଣ୍ଟିନ୍ୟୁଅସଲି ମୁଁ ପରିଶ୍ରମ କରିଚାଲିଛି, ତାର ଫଳ ଖାଲି ଆଶା ରଖୁନି, ଆଉ ଫଳକୁ ଆଶା ରଖୁନି। ଦିନ ଥିଲା ମୁଁ ଯଦି କର୍ମ କରୁଛି, ମୋତେ ତାର ଫଳର ଆଶା ରହୁଥିଲା, କିନ୍ତୁ ଏବେ ଦିନ ଆସିଛି କି କର୍ମ କରୁଛି, କିନ୍ତୁ ଫଳର ଆଉ ଆଶା ରଖୁନି। ଯାହା ହେଉଛି ହଉ, ତାଙ୍କ ଉପରେ ଛାଡ଼ିଦେଲି, ସେ ଉପରବାଲା ହାତରେ, ସେ ଯାହା କରୁଛନ୍ତି କରନ୍ତୁ। ହଉ ଚାଲନ୍ତୁ, ମୁଁ ଏଡ଼ିଟିଂ କରିଦିଏ, ତାପରେ ଆସିକି ଆପଣମାନଙ୍କ ସହିତ କିଛିଟା ଭଲ ଜିନିଷ ସେୟାର କରିବି ହେଲା। ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ସାୟୁ ଯେହେତୁ ବାହାରକୁ ବୁଲିବାକୁ ପଳେଇଲା, ତ ଏଇଠି ମୁଁ ନିଜ ପାଇଁ ଏଠି ଚା ବନଉଛି। ଚା ଟିକେ କରିକି ପିଇବି ଏବେ। ତ ଆସନ୍ତୁ ମୋ ସହିତ କିଏ ଇଭିନିଂ ଟାଇମ୍ର ଟି ମିଶିକି ଖଟି କରିବା ହେଲା, ଆସନ୍ତୁ। ସୋ ଦୋଇକି ଆଣେ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଦୁଷ୍ଟୁ ସ୍କୁଲରୁ ଆସିଗଲା। ଆସୁ ଆସୁ ମ୍ୟାଡ଼ାମଙ୍କର ଫରମାଇଶ ହେଇଗଲାଣି, ମୋତେ ଏଇଥିରୁ ଚିପ୍ସ ବନେଇକି ଦିଅ।
ସେମିତିରେ ତ ମୋତେ ସର୍ଟ ଭିଡ଼ିଓ ବନେଇବାର ଥିଲା ହିଁ, କାହିଁକିନା ମୋର ଆଉ ସର୍ଟ ଭିଡ଼ିଓ ସବୁ ଯାହା ସରିଲାଣି, ଯେଉଁଟାକି କୁକିଂ ଚ୍ୟାନେଲ୍ ପାଇଁ କୁକିଂ ସର୍ଟ ଗୁଡ଼ା ପକାଏ, ପୁରା ଲଙ୍ଗ୍ ଭିଡ଼ିଓ ଗୁଡ଼ା ପକାଏନି। ଯେଉଁଟାକି ଏଇଥିରେ ତ ଲଙ୍ଗ୍ ଭିଡ଼ିଓ ପକାଏ, ଆଉ ସେଇଥିରେ କ'ଣ ଲଙ୍ଗ୍ ଭିଡ଼ିଓ ପକାଇବି? ତ ଦୁଷ୍ଟୁ ଫରମାଇଶରେ ଏଇଟା ହେବ ଆଳୁ ଚିପ୍ସ, ଆଉ ମୋ ସାଇ ମହାରାଜା ହେଲେ ଖାଇବ ହେଲା, ଖାଇବ ନା ହେଲା। ତ ଏଇଥର ଚିପ୍ସ ବନେଇବା ବା ଲେସ୍ ବନେଇବା ତାଙ୍କ ଫେଭରେଟ୍, କାହିଁକିନା ପିଲାମାନଙ୍କୁ ତ ଆଳୁ କହିଲେ ବହୁତ ପସନ୍ଦ, ତ ସେଥିଲାଗି। ତ ଚାଲନ୍ତୁ, ମୁଁ ଟିକେ ଆଉ ରେଡ଼ି କ'ଣ ହେବି, ଜଷ୍ଟ ଟିକେ ବିନ୍ଦି ଫିନ୍ଦି ଲଗେଇକିନା ଯିବା, କାମରେ ଲାଗି ପଡ଼ିବା, ସର୍ଟ ଭିଡ଼ିଓ ବନେଇବା, ଆଉ ତାପରେ କେମିତି କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବି ମଧ୍ୟ।
ଆଜି କିଛି ଆଉ ସର୍ଟ ଭିଡ଼ିଓ କିଛି କରିନଥିଲି, ଯେମିତିକି ଖାଲି କିଚେନ୍ ଚ୍ୟାନେଲ୍ ପାଇଁ, ମାନେ କୁକିଂ ଚ୍ୟାନେଲ୍ ପାଇଁ କରିଦେଇଥିଲି। ଜିଜ୍ଞାସା ପାଣିଗ୍ରାହୀ କିଚେନ୍ ସେଇ ଚ୍ୟାନେଲ୍ର ନାଁ। ସେଇଥିରେ ସର୍ଟ ଭିଡ଼ିଓଟା ପୋଷ୍ଟ କରିବି କହିକି କରିଥିଲି, ବନେଇଥିଲି। ତାପରେ ଦୁଷ୍ଟୁ ପାଇଁ ମଧ୍ୟ ତା'ର ଡିମାଣ୍ଡ ଥିଲା, ତ ସେଥିଲାଗି ସେଇଟା ତା'ର ଡିମାଣ୍ଡ ବି ଫୁଲଫିଲ୍ ହେଇଯିବ ଆଉ ମୋର ଗୋଟେ ଭିଡ଼ିଓଟି ବି ବନିଯିବ କହିକି ମୁଁ ଏଇଟା ବନଉଥିଲି ଆଳୁର ଚିପ୍ସ। ଦେଖନ୍ତୁ, ଆଳୁର ଏଇ ଚିପ୍ସଟା ନା ଭେରିୟସ୍ ଟାଇପ୍ରେ ହୁଏ, ଦୁଇଟା ଟାଇପ୍ରେ ମଧ୍ୟ ହୁଏ। ମୋ ମମି କ'ଣ କରନ୍ତି, ଯେମିତି ମୁଁ ଏଇଟା ଦେଖନ୍ତୁ, ଇନଷ୍ଟାଣ୍ଟ ବାଲା ହେଇଯାଏ। ଇନଷ୍ଟାଣ୍ଟ ଯଦି କାହାକୁ ଦରକାର ତ ଏମିତି ବନେଇକି ଖାଇପାରିବେ। ଆଉ ଗୋଟେ ମୋ ମମି ବନେଇବାର, ଆଳୁର ଚୋପା ଛଡ଼େଇକି ଏମିତି ପୁରା ସ୍ଲାଇସେସ୍ କରି କଟ୍ କରିବାର, ତାକୁ ଲୁଣ ଆଉ ହଳଦୀ ପାଣି ଦେଇକି ଗୋଟେ 2 ମିନିଟ୍ ପାଇଁ, 2ରୁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କୁକ୍ କରିବାର।
ସୋ ସାଙ୍ଗମାନେ, ଏଇଠି ସବୁ ପୋଛାପୋଛି କରିକିରି ନେଇକି ଆସିଗଲି।
ଆଉ ଥଣ୍ଡା ପାଣିରେ ଇଏ କରିବାର, ଛାଣିକିରି ଖରାରେ ନେଇ ଶୁଖେଇବାର। ଶୁଖେଇଲା ପରେ ତାପରେ ମାନେ ପାଣିରୁ ଛାଣିକି ଶୁଖେଇବାର ହେଲା।
ମହାରାଣୀ ଦେଖୁନାହାନ୍ତି କେମିତି ଜଗିକିରି ବସିଛି। ଆରେ
ଶୁଖେଇକି ଖରାରେ ଗୋଟେ ଦିନ ଶୁଖେଇ ଦେଲା ପରେ ସେଇ ଚିପ୍ସଟା ହୁଏ।
ମାଡ଼ ଖାଇବାର ବୁଦ୍ଧି କରୁ ହେଲେ ଆଉ ଶୁଣୁ।
ସେଇଟା ବି ଖଡ଼ଖଡ଼ିଆ ହେଇକି ବହୁତ ବଢ଼ିଆ ଭଲ ଲାଗେ। ଏଇଟା ମଧ୍ୟ, ଏଇଟା ହେଉଛି ପୁରା ଇନଷ୍ଟାଣ୍ଟଟା ହେଲା। ଆପଣଙ୍କୁ ଖରାରେ ଶୁଖେଇବା ଦରକାର ନାହିଁ, ବେଶୀ କିଛି କରିବା ଦରକାର ନାହିଁ। ଯେମିତି ଦେଖିଲେ, ଆଳୁର ଚୋପା ଛଡ଼େଇ ସ୍ଲାଇସେସ୍ କରି କଟ୍ କଲି। କଟ୍ କଲା ପରେ ମୁଁ ଧୋଇକି ତାକୁ ଭଲ ଭାବେ ତା'ର ପାଣି ଯାକ ସବୁ ପୋଛାପୋଛି କରିଦେଲି ଗୋଟେ କଟନ୍ କ୍ଲଥ୍ରେ। ତାପରେ ଏବେ ତେଲ ହାଇ ଫ୍ଲେମ୍ରେ ମାନେ କରୁଛି ଏଠି କୁକ୍, ପୁରା ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ଏମିତି ଘାଣ୍ଟା ଘାଣ୍ଟି ଘାଣ୍ଟା ଘାଣ୍ଟି କରିବେ। ତାପରେ ଯେଉଁ ମୁଁ ହଳଦୀ ଆଉ ଲୁଣ ପାଣିଟା କରିଥିଲି, ଏଇ ମଝିରେ ହିଁ ପକାଇଦେବେ, ଯେମିତିକି ତା ଭିତରେ ସେ ଏବଜର୍ବ କରିବ ଆଳୁ। ତ ସେଥିପାଇଁ ମଝିରେ ହିଁ, ହଁ, ଯେମିତି ଦେଖିଲେ 2ଟା ସ୍ପୁନ୍ କିମ୍ବା ଗୋଟେ ସ୍ପୁନ୍ ପକାଇକିନା ଆଉଥରେ ପୁଣି ଘାଣ୍ଟା ଘାଣ୍ଟି ଘାଣ୍ଟା ଘାଣ୍ଟି କରିକି ଯେବେ ଯାଇ ଆମର ଆଳୁଟା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି, ସେବେ ଯାଇ ଟିକେ ଫ୍ରାଏ କରିବେ ହାଇ ଫ୍ଲେମ୍ରେ। ତ ଦେଖିବେ ଖଡ଼ଖଡ଼ିଆ ହେଇକିରି ଆମର ଆଳୁ ଚିପ୍ସଟା ଏଇଠି ହେଇଗଲା ରେଡ଼ି। ତ ଏଇଟା ହେଉଛି ଇନଷ୍ଟାଣ୍ଟଟା। ଆଉ ଯେଉଁଟା ମୁଁ କହିଲି ସେଇଟା ଗୋଟେ ଦିନ 2 ଦିନ ଲାଗୁଛି, ଯେଉଁଟାକି ଏବେ ତ ଖରା ନାହିଁ, ଖରା ନାହିଁ ଯେହେତୁ, ତ ସେଇଟା ଆହୁରି ବହୁତ ଦିନ ଲାଗିଯିବ। ତ ଏଇଟା କେମିତି ଲାଗୁଛି କହିବେ ନିହାତି ଭାବରେ ଆଳୁ ଚିପ୍ସ।
ତ ସାଙ୍ଗମାନେ, ଆମର ଚିପ୍ସ ହେଇଗଲା। ଦୁଷ୍ଟୁ ଧରିଛି ବାଉଲରେ ଖାଇବା ପାଇଁ, ସାଇକୁ ମନ ହଉନି ଖାଇବାକୁ। ଆଉ କ'ଣ କହୁଥିଲି, ଦୁଷ୍ଟୁ ଆଜି ଏକ୍ଜାମ୍ ସରିଲା, କିନ୍ତୁ ଆଙ୍କର ସ୍କୁଲ ଛୁଟି ନାହିଁ, ଆଙ୍କର ହଲିଡ଼େ ନାହିଁ। ସେ ଶୀତ ଛୁଟି ହେଉନି, ଶୀତ ଛୁଟି ଆଙ୍କର ମୁଁ ଜାଣିଛି, ଆର ବର୍ଷ ବି ହେଇନି, ତାଙ୍କର ହୁଏନି ହେଲା। କି ଖ୍ରୀଷ୍ଟମାସ ଡେ ହେଲେ ମଧ୍ୟ ଛୁଟି ହେବନି ହେଲା। ବଡ଼ ଦିନ ହେଲେ ଆଙ୍କର ଛୁଟି ହୁଏନି। ଛୁଟି କରିନାହାନ୍ତି, ଯାଇକି 30ରେ ଛୁଟି, 30, 31, 1 ଛୁଟି ବାସ୍ ହେଲା। ଆମର କିଛି ବଡ଼ଟା ଗୋଟେ ବଡ଼ ଧରଣର କିଛି ପ୍ଲାନିଂ ଥିଲା, ଆଉ ସବୁ ଫ୍ଲପ୍। ଆଉ କ'ଣ, ସବୁ ୟା ସ୍କୁଲ ଲାଗି ଆଉ ଗୁଣମନ୍ତର ଆଉ ଆକୁ ଛାଡ଼ି ଯାଇ ହେଲେ ହବ ଆଉ ହେଲା। ହଉ ଚାଲନ୍ତୁ, ମୁଁ ତ ଏଥର ଏଇଟାର ତ କାମ ସରିଲା ସର୍ଟ ଭିଡ଼ିଓ ପାଇଁ ହେଲେ, ମୋତେ ଏବେ ରୋଷେଇର ଦେଖିବାର ଅଛି ରାତି ପାଇଁ। ଆଉ ସେ କଙ୍କାଳ ଯେ ଦେହ କାଢ଼ିକି, ମାନେ ଡ୍ରେସ୍ କାଢ଼ିକି ବସିଛି ହେଲା। କଙ୍କାଳ ଯଦି ନେଇକି ଆସିଛି ଭିଡ଼ିଓରେ, କମେଣ୍ଟ ଅଫ୍ କରିଦେବ ୟୁଟ୍ୟୁବ୍, କାହିଁକିନା ଡ୍ରେସ୍ ପିନ୍ଧି ସେ। ମାନେ ମୋର ଦୁଇଟା ଭୋକ ହେଇଲାଣି ହେଲା ନା, ସେ ଲେସ୍ଟା ଖାଇଥିଲା କେତେ ଆଉ ଆଳୁ ଚିପ୍ସ ଯା। ତ ଦୁଇ ଜଣ ଯାକ ଭୋକ, ତାଙ୍କୁ ନେଇକିରି ଏବେ ଖୁଆଇବି। ରୋଷେଇ ସରିଲାଣି, ତ ଏବେ ଯିବି ଖୁଆଇଦେବି। ମୋ କୋକୁଲୁ ଏବେ କଲ୍ କରିଥିଲା ଯେ ମ୍ୟାଗି ବନେଇବାର ଶିଖିଗଲା ସେ ପିଲା ଏବେ। ଆଉ ମୁଁ କହିଲି ସେ ମିନି ବ୍ଲଗ୍ ଗୁଡ଼ା କରେ, ତାର ମିନି ବ୍ଲଗ୍ କରି ପୋଷ୍ଟ କରେ, ନହେଲେ ତାର ସର୍ଟ ସର୍ଟ ଭିଡ଼ିଓ ଗୁଡ଼ା ପୋଷ୍ଟ କରେ, କରିକିରି ପୋଷ୍ଟ କରେ ନହେଲେ, ତାକୁ କହୁଥିଲି ହେଲା। ନହେଲେ ମୁଁ ସେଇଟାକୁ ଆପଣଙ୍କୁ କହିଦେଲି କହୁଥିଲି। ତ ସେ ଏବେ ମ୍ୟାଗି କରିବା ଶିଖି ଯାଇଥିଲା, ତ ମ୍ୟାଗି କରୁଥିଲା ଯେ ମୁଁ ଦେଖୁଥିଲି ଏବେ ଭିଡ଼ିଓ କଲ୍ରେ। ସରିଲା, ତ ଏବେ ରୋଷେଇ ଦେଖ। ଏଇଟା ଦୁଷ୍ଟୁ କହିଲା, "ମାମା, ମୋ ପାଇଁ ବାଇଗଣ ତାୱା ଭଜା କର।" ତ ବାଇଗଣ ଫ୍ରାଏ ଏମିତି କରିଛି। ଆଉ ଏଇଠି ଟମାଟୋ ଚାରୁ, ପିଆଜର ସେ ଯେଉଁ ଇଏ ପକେଇ, ଶୁଣ୍ଠ ପକେଇ ନା ଆମର କ'ଣ କହୁଛନ୍ତି ସେଇଟାକୁ, ସନ୍ତୁଳା ଆଉ ଭାତ ହେଲା। ଚାଲନ୍ତୁ ଖୁଆଇଦେବି, ଖୁଆଇଦେବି, ମୁଁ ବି ଖାଇବି, ମୋତେ ବି ଭୋକ। ମୁଁ ସକାଳେ ଯେଉଁ ଖାଇଥିଲି, ଆଜି ସକାଳେ ଖାଇଥିଲି ପଲଉ ବନେଇକି, ମାନେ ଦୁଷ୍ଟୁକୁ ବି ଟିଫିନରେ ଦେଇଥିଲି ଆଉ ମୁଁ ବି ଖାଇ ଦେଇଥିଲି। ତାପରଠୁ ଆଉ ଖିଆ ନାହିଁ। ମୋତେ ଏତେ ପ୍ରବଳ ଭୋକ, ମୁଁ ଚା ବି ଆଜି ପିଇନି, ମୋତେ ଭୋକ ଖାଲି ହେଲା। ଚାଲନ୍ତୁ ମୁଁ ଖାଏ, ତାପରେ ଆସିକି କଥା ହେଉଛି। ଏ।
ସାଙ୍ଗମାନେ, ଏବେ ସାୟୁ ଏମିତି ଗୋଟେ ହେଠି ସେ ପେନସିଲ୍ ଏଇଠି ଗୋଟେ ପଡ଼ିଛି। ମୁଁ ସବୁ ଖୁଆପିଆ କଲି ଏଗୁଡ଼ାକୁ। ତାପରେ ଘର ଗନ୍ଧିଆ କରି ପକେଇଥିଲେ କହିକି ଆଉ ଥରେ ସନ୍ଧ୍ୟାବେଳେ ଝାଡ଼ୁ କରିଥିଲି, ଆଉ ଥରେ ଏବେ ଝାଡ଼ୁ କଲି, ନହେଲେ ଅବି ରାଗି ଯାଉଛନ୍ତି। ଏ ଆଖିଟାକୁ ଏମିତି ମାରିଲା ଆମର ଏଇଠିକି ସାୟୁ ପେନସିଲ୍ଟା, ମାନେ ରାଗରେ ମୁଁ ଖୋଲା ଦେହରେ ବୁଲୁଥିଲା। ମୁଁ କହିଲି, କାହିଁ ଖୋଲା ଦେହରେ ବୁଲୁଛୁ, ଆ ଡ୍ରେସ୍ଟା ପିନ୍ଧେଇଦି ଏପଟ ସେପଟ ହେଲା କହିବାରୁ ଏଠି ପିଲା କ'ଣ କଲା ମୋତେ, ଏ ବକଟେ ପିଲା ମାରି ଦେଇଥାନ୍ତି ହେଲା, ଧଡ଼ଧଡ଼ ଗଣ୍ଡେ ଖାଲି ଦେହରେ ଥିଲା, ବଜେଇ ଦେଇଥାନ୍ତି। ଦୌଡ଼ିକି ପଳେଇଲା ତା ଭଉଣୀ ପାଖକୁ। ପେନସିଲ୍ଟା ଏମିତି ଜୋରେ ଛାଡ଼ିଲା ଯେ ମୋର ଏକାଥରେ ଛୋଟ ବଡ଼ କିଛି ସମୟ ପାଇଁ ପୁରା ହେଇଗଲି ହେଲା। ପୁରା ମାନେ ଆଖିରେ ପୁରା ଲୁହ ହେଇକିରି ପୁରା ଏଇଠିକି ତ ମାରିଦେଲା ଆଉ ପୁରା ଛୋଟ ବଡ଼ ଛୋଟ ବଡ଼ ହେଇଗଲି। ଏବେ ଯାଇ ଟିକେ ଭଲ ଲାଗୁଛି ହେଲା ପୁରା। ମୁଁ କହିଲି, ମୋର ଗଲା ଆଜି ଆଖି ଗଲା ବୋଧେ, ମୁଁ ଆଉ ଦେଖିପାରିବିନି ଆଉ କେବେ ହେଲେ। ଏମିତି ଛୋଟ ବଡ଼ ଛୋଟ ବଡ଼ ହେଲି। କେତେବେଳେ କେମିତି ଦିନ ବିତିବ ଜଣା ବି ନାହିଁ କାହାକୁ ହେଲା। ଏ ପିଲା ଯାହା କରୁଛି କହିବାକୁ ନୁହଁ। ହାତ କହିଲେ ଗୋଡ଼, ଗୋଡ଼ କହିଲେ ହାତ କଥା କହୁଛି। ଦେଖନ୍ତୁ, ଆଉ ଥରେ ଉଠି ପଡ଼ିଲା। ସେଇ ଡ୍ରେସଟାକୁ ସାଙ୍ଗେ ସାଙ୍ଗେ ବାହାର କରିଦେଲା, ପକେଇ ଦେଇଛି ସେଇଠି। ପ୍ୟାଣ୍ଟ ବାହାର କରିଦେଇଥିଲା, ପକେଇ ଦେଇଥିଲା। ଦେଖିଲେ, ଦେଖିଲେ, କୋଉ କୋଉ ଦେଖନ୍ତୁ ଆଉ ଥରେ ହେଲା। ଆଡ଼ି ମାଡ଼ ଚାହିଁଲେ ଯା ଦେଖୁ। ଦେଖ, ମୋର ଆଖି ଫୁଟେଇ ଦେଇଥିଲ। ଦେଖ, ତମେ ଦେଖ।
ହଁ।
ଦେଖିଲ ନା? ମାମା ମାରିବାକୁ ଚାହୁଁଛ କି?
ହଁ।
ମାମା ମରିଯା ବୋଲି କହୁଛ କି? ଆଉ କହୁଛ ରକ୍ତ ବାହାରୁନି ତମର, ରକ୍ତ ବାହାରିଲେ ସିନା ହେଲେ କହୁଛ। ଆଉ କଣ ରକ୍ତ ବାହାର କରିଥାନ୍ତୁ କି ତୁ? ଆଖି ଫୁଟି ଏ ମାମାର ଆଖି ଫୁଟି ଯାଇଥିଲେ, ଗୋଟେ ଆଖିରେ କେମିତି ମାମା ଦେଖିଥାନ୍ତା ଗୋ? ତୁ ଏତେ ଜୋରେ ମାରିଲୁ ଯେ। ଆଉ ଥରେ ମାରିଲେ କହୁଥିଲା, ଧୀରେ ମାରିକି କହୁଛି। ଦେଖ, ସବୁ ଦେଖ, କେମିତି ମୋ ପିଲା ମତେ ମାରୁଛି।
ଧୀରେ ମାରିନି, ଜୋରେ ମାରେ।
ତ ଏଇଠି ମୋ ସାଇ ମହାରାଜାର କଥା ଶୁଣିକି ଆପଣମାନେ ହସିଥିବେ କହିକି ଆଶା। କେମିତି ବାଡ଼େଇ ଦେଲା ମୋତେ, ବାଡ଼େଇକି କହୁଛି, ଦେଖନ୍ତୁ, ତମର ଆଖି ରକ୍ତ ବାହାରିନି ତ କେମିତି ଫୁଟିଲା, ଏମିତି କହୁଛି। ମାନେ ମୋ କଥା ମୋତେ ଜଣା, ଯେମିତି ଲାଗିଲା ମୋ ଆଖିଟା ସତରେ ଫୁଟିଯିବ, ଏମିତି ଫିଲ୍ ହେଲା। ଦେଖନ୍ତୁ, ଦିନଟି ଯାହା ଏତେ ସୁନ୍ଦର ବି ଥିଲା, ରାତି ହଉ କାହାକୁ ଜଣାଥିଲା ଏମିତି ଘଟିବ କହିକି। ବଡ଼ ଅଘଟଣରୁ ଗୋଟେ ବଞ୍ଚିଲି ଟାଇପ୍ର ଏମିତି କଥା। ତ ବାସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଦେଖିକି ଭଲ ଲାଗିଥିବ। 2 ଦିନର ଭିଡ଼ିଓ ଗୋଟିଏ ଦିନରେ ସେୟାର କରିଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ରହିଲି। ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ, ଲଭ୍ you all.